ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଆମେ ଦେଖିବା ଆମ ମାଉସୀ ଘରେ କେତେ ପାରା ଅଛି ଆଉ ପାରାମାନଙ୍କୁ କ'ଣ କ'ଣ ଖାଇବାକୁ ଦିଆଯାଉଛି, ସେଇଟା ଆଜି ଆମେ ଦେଖିବା ଏଇ ଭିଡ଼ିଓରେ। ଆଉ ବହୁତ ଇଣ୍ଟରେଷ୍ଟିଂ ସାରା ଜିନିଷ ଅଛି, ଚାଲନ୍ତୁ ଦେଖିବା। ଆମେ ତ ଅନେକ ପାରା ଦେଖିଛେ, ଲାଇକ୍ ବଣୁଆ ପାରା ଯେମିତି ଗାଁରେ ବୁଲନ୍ତି ଦେଖିଛେ କଳା କଲର୍ର, କିନ୍ତୁ ଏଠି ଡିଫରେଣ୍ଟ ଟାଇପ୍ର ପାରା ଅଛି ଯେଉଁଟାକି ବେଶୀ ଉଡ଼େ ଭଲ ସବୁ।
ଆଉ ଗୋଟେ କୋଉଠି ଗଲା? ପାରା ବିଷୟରେ କ'ଣ କହିବ?
କିଛି କହିବୁନୁ।
ପାରା ଦେଖିଲା ପରେ କେମିତି ଲାଗୁଛି? ଆୟୁଷ, ଆମର ସାଇନ ଆସିଛି ପାରା ଦେଖିବା ପାଇଁ। କେମିତି ଲାଗୁଛି ପାରା ଦେଖିଲା ପରେ?
ଭଲ ଲାଗୁଛି।
ଭଲ ଲାଗୁଛି। ରାମା ପୁଅ ପାରା ମାଲିକ ଇଏ। ବଗ ଯାଉଛି ଚାଲିକି। କ'ଣ କିଛି କହୁନ? ତମ ପାରା ରଖିଛ, କେତେ ଦିନ ହେଲା ପାରା ରଖିଲଣି?
ମୁଁ 4 ମାସ।
4 ମାସ ହେଲାଣି। ସବୁଠୁ ଭଲ ପାରା ନା କ'ଣ?
ଡୁଗି।
ଡୁଗି ଅଛି ତମର?
ହଁ।
କେଇଟା?
2ଟା।
ଏ ଲାଟୁ ଭାଇ, ବୁଲେଟ ଭାଇ ଦିଲ୍ଲୀରୁ ଆସିଛନ୍ତି।
ସୋ ପାରା ବିଷୟରେ ତ ମୋର କିଛି ଜ୍ଞାନ ନାହିଁ, ବଟ୍ ଯାହା ଜାଣିଛି ଡୁଗି ପାରା ଯିଏ ସେଇଟା ବହୁତ ହାଇଟ୍ରେ ଉଡ଼େ ଆଉ ସବୁଠୁ ଭଲ ଉଡ଼େ।
ଇଏ ହେଉଛି ଆମ ଗାଁର ଦୃଶ୍ୟ। ଏଇଟା ହେଉଛି ଆମ ଘର।
କମେଣ୍ଟରେ କୁହନ୍ତୁ ଆପଣମାନେ କେଉଁ କେଉଁ ପାରା ନାଁ ସବୁ ଜାଣିଛନ୍ତି, ଆପଣଙ୍କ ଘରେ ଯଦି ପାରା ଅଛି କି ସାହି ଆଖପାଖରେ କିଛି ପାରା ଅଛି ଯଦି। ଏବେ ସବୁ ପାରା ଉଡ଼ିକି ଆସିକି ତଳେ ଖାଉଛନ୍ତି। ତ ଯଦି ଆମେ ପ୍ରଥମେ ଖାଇବାକୁ ଦେଇଦେବା ତ ସେମାନେ ଉଡ଼ିବେନି। ତ ଉଡ଼ିକି ଆସିଲା ପରେ ଖାଇବାକୁ ଦିଆଯାଏ, ତାପରେ ଯାଇକି ପାଣି ଦିଆଯାଏ। ଇଏ ହେଉଛନ୍ତି ଆମର ଲାଟୁ ଭାଇ, ରୋମିଓ ବୟ।
ଏଇଟା କି ପାରା? ଏଇଟା ହେଉଛି ପାରା ନାଁ ହେଉଛି ନାଲା।
ତ ସମସ୍ତେ ଏଇଖିଣା ପୁରା ପେଟ ପୁରା ଖାଉଛନ୍ତି। ୟା ଭିତରେ ଦେଖିପାରୁଥିବେ କିଛି ବଣୁଆ ପାରା ଭଳିଆ ଦେଖାଯାଉଛନ୍ତି, କିନ୍ତୁ ସେମାନେ ବଣୁଆ ପାରା ନୁହନ୍ତି, ସେମାନେ ଗୋଟେ ଟାଇପ୍ର ଅଲଗା ଟାଇପ୍ର ଗୋଟେ ପାରା।
ସବୁଠୁ ଭଲ ଉଡୁଥିବା ପାରା ଡୁଗି।
ଇଏ ହେଉଛି ସେଇ ଡୁଗି ପାରା ଯିଏକି ସବୁଠୁ ଭଲ ଉଡ଼େ, ପୁରା ପାରା ଜାତିର ପୁରା ସାନ୍।
ଆହୁରି ବି ଉପରେ ଉଡୁଛନ୍ତି।
ଦେଖିପାରୁଥିବେ ଆକାଶ ଟିକେ ଆଜି ମେଘାଂଶ ଅଛି। ଟିକେ ଯଦି ବାଦଲ ଆକାଶ ରହିବ ତ ସେଇ ଟାଇମ୍ରେ ପାରା ଉଡ଼ାଯାଏ ନାହିଁ, କାରଣ ସେମାନେ ବାଦଲରେ ଉଡ଼ିକି ପଳେଇଯିବେ।
ଏଇଟା ଆମର ଏକା ଡନ୍ କହିଛନ୍ତି 8 ଘଣ୍ଟା ଉଡ଼ିବେ।
ସାଇନର ବହୁତ ଇଚ୍ଛା ଗୋଟେ ପାରାକୁ ଧରିବା ପାଇଁ, ବହୁତ ଟ୍ରାଏ କରୁଛି କିନ୍ତୁ ସେ ଧରିପାରୁନି ଜମା।
ସେ ପାରାଟାକୁ ଉଡ଼େଇ ଦିଆଯାଉ।
ବହୁତ ଖୁସି।
କେମିତି ଲାଗିଲା ପାରାକୁ ଧରିକି?
ଭଲ ଲାଗିଲା।
ଭଲ ଲାଗିଲା। ଚାଲନ୍ତୁ ପଚାରିବା ଆୟୁଷ ଭାଇ କିଛି କ୍ୱେଶ୍ଚନ୍। କେତେଟା ପାରା ଅଛି ତମର?
ଏଇନା 22-23ଟା।
22-23ଟା ପାରା।
ପାରା ଅଧେ ପଳେଇଲେ ଆଉ।
ଓହୋ। ଆଉ ପାରା ଦିନକୁ କେଇ ଥର ଛାଡୁଛ?
2ଥର।
2ଥର ଛାଡୁଛ। କ'ଣ ଖାଇବାକୁ ଦଉଛ?
ଧାନ, ଚାଉଳ, ମୁଗ, ସୋରିଷ ଖାଉଛନ୍ତି।
ସୋରିଷ ଖାଇଲେ କ'ଣ ଉଡ଼ିବେ ଅଧିକା? କହିବ, ଭଲ ଲାଗୁଛି। ଆଗରୁ କେବେ ଆଇଥିଲ ଆଙ୍କ ଛାତ ଉପରକୁ? କାଇଁ?
ତୁ ଆଇଥିଲୁ ବା, ଥରେ ଆଇଥିଲୁ।
ତମେ ଆସିନଥିଲ?
ନା।
କାଇଁ?
ନେଲେ ନା ମୁଁ
ଆଜି କେମିତି ଲାଗୁଛି?
ଭଲ ଲାଗିଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ବି ପଠେଇବେ ସବସ୍କ୍ରାଇବ୍ କରିବା ପାଇଁ, ଆଉ ଭୁଲିବେନି। ଆଉ ଏମିତି ବହୁତ ସାରା ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି।